ଟୁକୁନାଙ୍କ ୩ପିଲାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତ ଓଗାଳପୁର ଗ୍ରାମର ଏକ କରୁଣ ଦୃଶ୍ୟ। ପାଞ୍ଚ ପ୍ରାଣୀ କୁଟୁମ୍ବରେ ପରିବାରଟିଏ। ଏହି ପରିବାରଟି ଆଜି ସର୍ବଶାନ୍ତ ହୋଇପଡ଼ିଛି। ଏହି ପରିବାରର ଦୁଃଖ କହିଲେ ନ ସରେ। ଟୁକୁନାଙ୍କ ପରିବାର କହିଲେ ଦୁଇ ଝିଅ ଆଉ ଏକମାତ୍ର ପୁଅ। ବଡ଼ ଝିଅ ଡେଜି ସାମନ୍ତରାୟ, ପୁଅ ବିଶ୍ୱରଞ୍ଜନ ସାମନ୍ତରାୟ ଏବଂ ସାନ ଝିଅ ଚିଗୁନ ସାମନ୍ତରାୟ। ଏ ସମସ୍ତେ ଅଜଣା ରୋଗରେ ପୀଡ଼ିତ। ଟୁକୁନାଙ୍କୁ ବୃଦ୍ଧ ବୟସରେ ଯିଏ ଆଶାବାଡ଼ି ହେବା କଥା, ସେ ଆଜି ନିଜେ ଖୋଜୁଛି ସାହାରା। ଭଗବାନଙ୍କର ଏ କି ଲୀଳା! ଯେଉଁ ବୟସରେ ପଢ଼ିବା କଥା, ସେ ବୟସରେ ଆଜି ଶଯ୍ୟାଶାୟୀ ହୋଇପଡ଼ିଛି ତିନି ତିନୋଟି ଜୀବନ। ହେ ଭଗବାନ, କାହିଁକି ଏତେ ଦୁଃଖ ଦେଉଛ? ଯଦି ପାରୁଛ, ମୋତେ ମୋ ପରିବାରକୁ ତୁମ ପାଖକୁ ନେଇଯାଅ। ଆଉ ସହିବାକୁ ଶକ୍ତି ନାହିଁ। ଏକଥା ଆମେ କହୁନୁ, ଓଳିଏ ଖାଇ ଓଳିଏ ଉପାସରେ ରହୁଥିବା ଟୁକୁନାଙ୍କ ପରିବାରର ଏକଥା। ଏହି ତିନି ପିଲାଙ୍କୁ ଚିକିତ୍ସା କରିବା ପାଇଁ ଯାହା ଥିଲା ଆସବାବପତ୍ର ସବୁ ବିକ୍ରି ସରିଲାଣି। କେବଳ ବାକି ରହିଛି ଏହି ଘର ଖଣ୍ଡିଏ। ଟୁକୁନା ଜଣେ ଦିନ ମଜୁରିଆ, କ'ଣ ବା କରିବେ? ନିଜ ପେଟକୁ ଦେଖିବେ ନା ପିଲାମାନଙ୍କ ଚିକିତ୍ସା କରିବେ? ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଗଲାଣି। ସବୁ ହସ୍ପିଟାଲରେ ଚିକିତ୍ସା ସରିଲାଣି। ଏହି ତିନି ପିଲାଙ୍କୁ ଭଗବାନ ହିଁ ସାହା ଭରସା ପାଲଟିଛନ୍ତି। ଯଦି ସରକାର ଏ ପରିବାର ଉପରେ ଦୟା କରନ୍ତେ, ତେବେ ଏ ପରିବାର କିଛି ଦିନ ବଞ୍ଚିପାରନ୍ତେ। ଯଦି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଟୁକୁନାଙ୍କ ପରିବାରକୁ କିଛି ସାହାଯ୍ୟ କରିବାକୁ ଚାହାନ୍ତି, ତାଙ୍କ ଆକାଉଣ୍ଟ ନମ୍ବର 30631645621 ଏବଂ ତାଙ୍କ IFSC code SBIN0009631, ଏହି ନମ୍ବରରେ ସାହାଯ୍ୟ କରିପାରିବେ। ତେବେ ତାଙ୍କ ମୋବାଇଲ ନମ୍ବର ହେଉଛି 9937425011ରେ କଲ୍ କରିପାରିବେ। ଏବେ ଦେଖିବାକୁ ବାକି ରହିଲା, ସରକାର ଏହି ପରିବାର ଉପରେ କେବେ ଦୃଷ୍ଟି ଦେଉଛନ୍ତି ଆଉ କେବେ ସୁଧୁରୁଛି ଟୁକୁନାଙ୍କର ଏହି ଦୁଃଖ ଭରା କାହାଣୀ। ଖୋର୍ଦ୍ଧାରୁ ଶେଖ ଅନରୁଲ ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।